ଆଜି ସକାଳର ପ୍ରତ୍ୟେକଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ସେଭଳି 15ଟି ବଡ଼ ଖବର ଅଛି, ଯାହା କିଛି ଆପଣଙ୍କର କାମରେ ଆସିଲା। ସେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯେଉଁଠି ଅଛନ୍ତି ସେଇଠି ବସି ପଡ଼ନ୍ତୁ, 10ରୁ 15 ମିନିଟ୍ ସମୟ ଦିଅନ୍ତୁ। ଆଜି ସକାଳର ଦେଶଠୁ ନେଇକି ଆପଣଙ୍କ ଜିଲ୍ଲା ପର୍ଯ୍ୟନ୍ତ ସବୁକିଛିର ଗୁରୁତ୍ୱପୂର୍ଣ୍ଣ ଖବର ଆପଣ ଏଇ ଭିଡ଼ିଓ ମାଧ୍ୟମରେ ପାଇବେ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ, ନିଶ୍ଚୟ ଭିଡ଼ିଓକୁ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖ ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଆଜି ସକାଳେ ରହିଛି ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର। କେନ୍ଦ୍ର ସରକାର କିଛି ବଡ଼ ଘୋଷଣା ରହିଛି। ମୁଖ୍ୟମନ୍ତ୍ରୀ ବହୁତ ବଡ଼ ଘୋଷଣା କରିଛନ୍ତି। ଦେଶ ବିଦେଶରେ କେତେ କରୋନା ଆକ୍ରାନ୍ତ ପହଞ୍ଚିଲା, ଓଡ଼ିଶାର ପାଣିପାଗ ହାଲଚାଲ କ'ଣ ରହିଛି, କେଉଁ କେଉଁ ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ବର୍ତ୍ତମାନ ସତର୍କ ଘୋଷଣା ଜାରି କରାଯାଇଛି, ତାକୁ ନେଇ ବଡ଼ ଖବର ଅଛି। ତାହା ସହିତ ଗାଡ଼ି ବାଇକ୍ କିଣୁଥିବା ଲୋକମାନଙ୍କ ପାଇଁ ବଡ଼ ଖୁସି ଖବର। ସରକାର ଆରମ୍ଭ କଲେ ନୂଆ ଯୋଜନା। କରୋନା ସହାୟତା ଟଙ୍କା ସମସ୍ତଙ୍କୁ ପୁଣି ମିଳିବାକୁ ଯାଉଛି। କାହାକୁ କେତେ ଟଙ୍କା ମିଳିବ, ସେ ବାବଦରେ ବଡ଼ ଇନଫର୍ମେସନ୍ ରହିଛି। ତାହା ସହିତ ସମସ୍ତ ରାସନ କାର୍ଡ଼ଧାରୀମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ତାହା ସହିତ ସମସ୍ତ କାଳିଆ ହିତାଧିକାରୀ ପାଇଁ ମଧ୍ୟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ସମସ୍ତ ଶ୍ରମିକଙ୍କଠୁ ନେଇ କୃଷକ ହେମନ୍ତ, ମହିଳା ସ୍ୱୟଂ ଗୋଷ୍ଠୀଙ୍କ ଋଣ ଆଦାୟକୁ ନେଇ ଆଜି ସକାଳର ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ନିଶ୍ଚୟ ଭଲ ପାଇବା ଦେବେ, ଲାଇକ୍ ରଖିବେ। ସମ୍ପୂର୍ଣ୍ଣ ଖବର ନଜର ପକାଇବା। ବୁଲେଟିନ୍ ଆରମ୍ଭ କରିବା ଦେଶ ବିଦେଶର ସେଇ ବଡ଼ ଖବର ଠାରୁ। କୋଭିଡ଼ ଗାଇଡ଼ଲାଇନ୍ସକୁ ଦୃଷ୍ଟିରେ ରଖି ଚଳିତ ବର୍ଷ କଟକରେ ହେବ ନାହିଁ ଦୁର୍ଗା ପୂଜା। ଚଳିତ ବର୍ଷ କୌଣସି ମଣ୍ଡପରେ ହେବ ନାହିଁ ଦୁର୍ଗା ପୂଜା। କଟକରେ ପୂଜା କଲେ ସହରରେ ରହିବ ନାହିଁ ସାମାଜିକ ଦୂରତା। ଏହାକୁ ଦୃଷ୍ଟିରେ ରଖି ପୂଜା ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ଏନେଇ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ ସୂଚନା ଦେଇଛନ୍ତି। ସେପଟେ କଟକ ଦଶହରା ସହିତ 500 ବର୍ଷର ଇତିହାସ ଏବଂ ପରମ୍ପରା ଯୋଡ଼ି ହୋଇ ରହିଛି। ତେଣୁ ଗୋଟେ ମହାମାରୀ କାରଣରୁ ଏହାକୁ ବନ୍ଦ କରାଯାଇପାରିବ ନାହିଁ। କିଛି ଏହିଭଳି ଯୁକ୍ତିକୁ ଆଧାର କରି ହାଇକୋର୍ଟରେ ଦାୟର ହୋଇଛି ଜନସ୍ୱାର୍ଥ ମାମଲା, ଯାହାକି ଏ ବର୍ଷ କୌଣସି ମଣ୍ଡପରେ ଦୁର୍ଗାପୂଜା ହେବ ନାହିଁ। ପରବର୍ତ୍ତୀ ଖବର, ଦେଶରେ କରୋନା ସଂକ୍ରମଣ ଭୟ ବଢ଼ିବା ଲାଗିଛି। ପ୍ରତିଦିନ ନୂଆ 60,000 ଲୋକ ଦେଶରେ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ମାତ୍ର ଏହି ଭୟ ମଧ୍ୟରେ ଦେଶରେ ସବୁଠୁ ବଡ଼ ଆଶ୍ୱସ୍ତି ଖବର ହେଉଛି ଯେ ଦେଶରେ ଏବେ କରୋନାରୁ ସୁସ୍ଥ ରୋଗୀ ଅନୁପାତ 75% ଅତିକ୍ରମ କରିଛି, ଯାହାକି ଗତ 24 ଘଣ୍ଟା ମଧ୍ୟରେ ପୁଣି ଭାରତରେ 64,000 ଅଧିକ ଲୋକ ସୁସ୍ଥ ହୋଇଛନ୍ତି। ଅନ୍ୟପକ୍ଷରେ ମାତ୍ର 22.2% ସକ୍ରିୟ ରୋଗୀ ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟବାସୀଙ୍କ ପାଇଁ ଆସିଲା ଖୁସି ଖବର। ଆଜି ପୁଣି କରୋନାରୁ 2546 ଜଣ ବ୍ୟକ୍ତି ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ଓଡ଼ିଶାରେ ମୋଟ ସୁସ୍ଥ ସଂଖ୍ୟା ପହଞ୍ଚିଲା 59,470କୁ ବୃଦ୍ଧି ପାଇଛି। ଆଜି ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରୁ 627, ସେହିପରି ଗଞ୍ଜାମରୁ 266, ନୟାଗଡ଼ରୁ 143, ପୁରୀରୁ 141, ରାୟଗଡ଼ାରୁ 112, କୋରାପୁଟରୁ 104, ଭଦ୍ରକରୁ 99, କଟକରୁ 98, ବୌଦ୍ଧରୁ 87, ମାଲକାନଗିରିରୁ 76, କେନ୍ଦ୍ରାପଡ଼ାରୁ 74, କନ୍ଧମାଳରୁ 73, ସୁନ୍ଦରଗଡ଼ରୁ 73, କଳାହାଣ୍ଡିରୁ 72, ମୟୂରଭଞ୍ଜରୁ 70, ବାଲେଶ୍ୱରରୁ 63, ନବରଙ୍ଗପୁରରୁ 44, ଗଜପତିରୁ 42, ଯାଜପୁରରୁ 40, କେନ୍ଦୁଝରରୁ 37, ଅନୁଗୁଳରୁ 32, ଜଗତସିଂହପୁର 32, ସମ୍ବଲପୁରରୁ 32, ବରଗଡ଼ରୁ 29, ଢେଙ୍କାନାଳରୁ 20, ସୁବର୍ଣ୍ଣପୁରରୁ 20, ବଲାଙ୍ଗୀରରୁ 18, ଝାରସୁଗୁଡ଼ାରୁ 17, ଦେବଗଡ଼ ଜିଲ୍ଲାରୁ 5 ଜଣ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ଓଡ଼ିଶାରେ ମୋଟ ସୁସ୍ଥ ସଂଖ୍ୟା ପହଞ୍ଚିଲା 59,470କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଓଡ଼ିଶା ସରକାର ଘରୋଇ ପରୀକ୍ଷାରେ ହେଉଥିବା RTPCR ପରୀକ୍ଷା ଦର ହ୍ରାସ କରିଛନ୍ତି। ପୂର୍ବରୁ ଏହି ଦର 2200 ଟଙ୍କା ଥିବାବେଳେ ଏବେ ତାହାକୁ 1200 ଟଙ୍କାକୁ ହ୍ରାସ କରାଯାଇଛି। ଏ ସମ୍ପର୍କରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି। ତେବେ ଏହି ସୁବିଧା କେବଳ ଭୁବନେଶ୍ୱର ଚାରୋଟି ଘରୋଇ ପରୀକ୍ଷାରେ ଆପୋଲୋ ହସ୍ପିଟାଲ, ସମ୍ ହସ୍ପିଟାଲ, ଜେନେକ୍ସ, କିଟ୍ ପରିସରରେ ଥିବା NDL life ସାଇନ୍ସରେ ଉପଲବ୍ଧ ହେବାକୁ ଯାଉଛି, ଯାହାକି 2200 ଟଙ୍କାରୁ ଏବେ 1200 ଟଙ୍କାକୁ ହ୍ରାସ କରିଛନ୍ତି ପରୀକ୍ଷା। ପରବର୍ତ୍ତୀ ଖବର, ପୁଣି ସୁନା ଏବଂ ରୂପା ଦର କମିଲା। 10 ଗ୍ରାମ ପିଛା ସୁନା 500 ଟଙ୍କା ଖସିଥିବା ବେଳେ ସେହିପରି ରୂପା ଦାମ କିଲୋ ପିଛା 1606 ଟଙ୍କା କମିଛି। ପୂର୍ବରୁ ସୁନା ଯାହାକି ଥିଲା 52,350 ଟଙ୍କା ଥିବାବେଳେ ଏବେ 557 ଟଙ୍କା ଖସି ଏବେ ଅଛି 51,628କୁ ବୃଦ୍ଧି ପାଇଛି। ସେହିପରି ରୂପା 1606 ଟଙ୍କା କମି ଏବେ ଅଛି ରୂପା କିଲୋ ପିଛା 66,736କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଦୁଇ ଚକିଆ ଯାନ କିଣିବାକୁ ଚାହୁଁଥିବା ଲୋକମାନଙ୍କ ପାଇଁ ଖୁସି ଖବର। ପାର୍ବଣ ଋତୁରେ ଦୁଇ ଚକିଆ ଯାନ ଶସ୍ତା ହେବାକୁ ଯାଉଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରାମନ ସଂକେତ ଦେଇଛନ୍ତି। ସେ କହିଛନ୍ତି, ଦୁଇ ଚକିଆ ଯାନ ଉପରେ ଟିକସ କମ୍ ହେବା ପାଇଁ ଉଦ୍ୟୋଗ ଜାରି ରଖିଛନ୍ତି। ପ୍ରସ୍ତାବିତ ଦେଇଛନ୍ତି ଯେ ନିର୍ମଳା କହିଛନ୍ତି, ବସ୍ତୁ ଓ ସେବା କର ପରିଷଦ ଉଦ୍ୟୋଗ ପାଇଁ ଏହି ପ୍ରସ୍ତାବକୁ ଆଗକୁ ବଢ଼ିବେ। ବର୍ତ୍ତମାନ ଦୁଇ ଚକିଆ ଯାନ ଉପରେ 28% ଜିଏସ୍ଟି ଲାଗୁ ହୋଇଛି। ଅର୍ଥମନ୍ତ୍ରାଳୟ ସେପ୍ଟେମ୍ବର 19ରେ ହେବାକୁ ଥିବା ଜିଏସ୍ଟି ପରିଷଦ ବୈଠକ ପୂର୍ବରୁ ଏହି ବୟାନ ଦେଇଛନ୍ତି ଯେ ଯାହାକି ପାର୍ବଣ ଋତୁ ପୂର୍ବରୁ ଦୁଇ ଚକିଆ ଯାନର ଟ୍ୟାକ୍ସ ହ୍ରାସ କରିବାକୁ ସେ କହିଛନ୍ତି। ସେହିପରି କରୋନା ଭାଇରସ ସଙ୍କଟ ଏବଂ ଲକଡାଉନ କାରଣରୁ କାରବାର ବର୍ତ୍ତମାନ ଗୁରୁତର ଭାବେ ପ୍ରଭାବିତ ହୋଇଛି। ତେଣୁ ଟ୍ୟାକ୍ସ ବର୍ତ୍ତମାନ ହ୍ରାସ ହେବାକୁ ଯାଉଛି। ସମସ୍ତ ବାଇକ୍ ଏବଂ ଦୁଇ ଚକିଆ କିଣୁଥିବା ଲୋକମାନଙ୍କ ପାଇଁ ଖୁସି ଖବର ହେବାକୁ ଯାଉଛି। ପରବର୍ତ୍ତୀ ଖବର, କରୋନା ମହାମାରୀ ମଧ୍ୟରେ ଚଳିତ ବର୍ଷ ଦେଶରେ ଜେଇଇ ମେନ୍ ଏବଂ ନିଟ୍ ଆୟୋଜନ ହେବାକୁ ଯାଉଛି। National testing agency NTA JEE main ଓ ନିଟ୍ ପରୀକ୍ଷା ଆୟୋଜନ କରିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ସରିଛି। ଜେଇଇ ମେନ୍ ପରୀକ୍ଷା ସେପ୍ଟେମ୍ବର 1ରୁ ନେଇ ସେପ୍ଟେମ୍ବର 6 ମଧ୍ୟରେ ଆୟୋଜନ ହେବ। ସେହିପରି ପରୀକ୍ଷାର୍ଥୀ ନିଟ୍ ପରୀକ୍ଷା ସେପ୍ଟେମ୍ବର 13ରେ ହେବ। ଏନ୍ଟିଏ ଜେଇଇ ମେନ୍ ପାଇଁ ଆଡ଼ମିଟ୍ କାର୍ଡ଼ ମଧ୍ୟ ଜାରି କରାଯାଇଛି। ପରୀକ୍ଷାର୍ଥୀ ନିଜ ଆଡ଼ମିଟ୍ କାର୍ଡ଼ ଅଧିକାରୀ ୱେବସାଇଟ୍ରୁ ଡାଉନଲୋଡ଼ କରିପାରିବେ। ସମଗ୍ର ଦେଶରେ କରୋନା ଭାଇରସ ମଧ୍ୟରେ ଜେଇଇ ମେନ୍ ଓ ନିଟ୍ ପରୀକ୍ଷାକୁ ସ୍ଥଗିତ ରଖିବାକୁ ଦାବି କରାଯାଉଥିଲା। ହେଲେ ସୂତ୍ର ମୁତାବକ ଅଧିକାରୀ ଏହି ସୂଚନା ଦେଇଛନ୍ତି ଯେ ଜେଇଇ ମେନ୍ ଏବଂ ନିଟ୍ ପରୀକ୍ଷା ନିର୍ଦ୍ଧାରିତ ସମୟରେ ହେବ ବୋଲି ସୂଚନା ମିଳିଛି। ତ ବର୍ତ୍ତମାନ ଦେଖାଗଲେ ପରୀକ୍ଷାର୍ଥୀଙ୍କ ମୁହଁରେ ମାସ୍କ ଏବଂ ହାତରେ ଗ୍ଲୋଭ୍ସ ପିନ୍ଧିବା ବାଧ୍ୟତାମୂଳକ। ଏହା ସହିତ ପରୀକ୍ଷା କେନ୍ଦ୍ରକୁ ସଂଗ୍ରହ ବର୍ତ୍ତମାନ ସାଙ୍ଗରେ ପାଣି ବୋତଲ ଏବଂ ହ୍ୟାଣ୍ଡ ଗ୍ଲୋଭ୍ସ ଧରିକି ଯିବାକୁ ପଡ଼ିବ। ସେହିପରି ପରୀକ୍ଷା କେନ୍ଦ୍ରରେ ପ୍ରବେଶ ଦ୍ୱାରରେ ଯାଇକି ପରୀକ୍ଷାର୍ଥୀ ଥର୍ମାଲ ସ୍କାନିଂ କରାଯିବ। ପ୍ରତ୍ୟେକ ପରୀକ୍ଷା କେନ୍ଦ୍ରରେ ଆଇସୋଲେସନ୍ ରୁମ୍ର ବ୍ୟବସ୍ଥା ଅଛି। ସମସ୍ତ ଛାତ୍ରଛାତ୍ରୀଙ୍କୁ 6 ଫୁଟ ଦୂରତାରେ ରହିବାକୁ ପଡ଼ିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ କଳା ବିଜ୍ଞାନ ପରୀକ୍ଷା ଫଳ ଆସନ୍ତା ସେପ୍ଟେମ୍ବର ମାସରେ ପ୍ରକାଶ ପାଇବ। ଏଥିସହିତ ଧନ୍ଦାମୂଳକ ପରୀକ୍ଷା ଫଳ ବି ସେପ୍ଟେମ୍ବର ପ୍ରଥମ ହପ୍ତାରେ ପ୍ରକାଶ ପାଇବ। ଏନେଇ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, ପୂର୍ବରୁ ଚଳିତ ଅଗଷ୍ଟ ମାସରେ ପ୍ରକାଶ ପାଇବ ବୋଲି ଘୋଷଣା କରାଯାଇଥିଲା। କଳା ଓ ଧନ୍ଦାମୂଳକ ଶିକ୍ଷା ବିଭାଗର ଉତ୍ତର ଖାତାଗୁଡ଼ିକ ମୂଲ୍ୟାୟନ ଏବଂ ଚୂଡ଼ାନ୍ତ ପର୍ଯ୍ୟାୟରେ ରହିଛି। ମୂଲ୍ୟାୟନ ପ୍ରକ୍ରିୟା ଖୁବ୍ ଶୀଘ୍ର ଶେଷ କରାଯାଇ ଯାହାକି ସେପ୍ଟେମ୍ବର ପ୍ରଥମ ହପ୍ତାହରେ ପୁଣି ପ୍ରକାଶ ପାଇବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଅନଲକ୍ 4 ସେପ୍ଟେମ୍ବର ମାସରୁ ଲାଗୁ ହେବାକୁ ଯାଉଛି। ତ ଏହି ଅନଲକ୍ 4 ପାଇଁ କେନ୍ଦ୍ର ସରକାର ନୂଆ ଗାଇଡ଼ଲାଇନ୍ ଜାରି କରିବାକୁ ଯାଉଛନ୍ତି। ଏହି ଚତୁର୍ଥ ପର୍ଯ୍ୟାୟରେ ଅନଲକ୍ର ସ୍ୱରାଷ୍ଟ୍ର ମନ୍ତ୍ରାଳୟ ସ୍କୁଲ କଲେଜ ଖୋଲିବା ଲାଗି ଅନୁମତି ଦେବା ସମ୍ଭାବନା ରହିଛି। ଯଦି ଶିକ୍ଷାନୁଷ୍ଠାନ ଖୋଲିବାକୁ ଅନୁମତି ମିଳେ, ତେବେ ଏଗୁଡ଼ିକ ପର୍ଯ୍ୟାୟକ୍ରମେ ଖୋଲାଯିବ। ଏହା ସହିତ ଆବଶ୍ୟକ ସୁରକ୍ଷା ପ୍ରତିଷେଧକ ବ୍ୟବସ୍ଥା ଆପଣାଯିବ ବୋଲି ଯାହାକି ସୂଚନା ମିଳିଛି। ଯାହାକି ଅନଲକ୍ରେ ବର୍ତ୍ତମାନ 4ରେ ପୁଣି ସ୍କୁଲ କଲେଜ ଖୋଲିବା ନେଇ ନିଷ୍ପତ୍ତି ଆସୁଛି। ତ ଆପଣଙ୍କ ମତାମତ କ'ଣ ସ୍କୁଲ କଲେଜ ଖୋଲିବା ନେଇ? ନିଶ୍ଚୟ ଭାବେ କମେଣ୍ଟ କରିବେ। ପରବର୍ତ୍ତୀ ଖବର, ଆଗକୁ ମହଙ୍ଗା ହେବ ମୋବାଇଲ ସେବା। ଏ ନେଇ ପ୍ରସ୍ତୁତ ରହିବାକୁ ହେବ, କାରଣ ଉପଭୋକ୍ତାଙ୍କୁ ଶସ୍ତା ମୋବାଇଲ ଡାଟା ଆଉ କଲ୍ ମିଳିବା ସମ୍ଭାବନା କମ୍ ରହୁଛି। ଆସନ୍ତା 6 ମାସ ମଧ୍ୟରେ ମୋବାଇଲ ପ୍ଲାନ୍ ଦର ବଢ଼ିବ। ଏ ନେଇ ଆଜି ସୂଚନା ଦେଇଛନ୍ତି ଭାରତୀୟ ଏୟାରଟେଲର ଅଧ୍ୟକ୍ଷ ସୁନୀଲ ଭାରତୀ ମିତ୍ତଲ। ଯାହାକି ଖୁବ୍ କମ୍ ମୂଲ୍ୟରେ ଡାଟା ଯୋଗାଇବା ଦ୍ୱାରା ଟେଲିକମ୍ ଶିଳ୍ପ ବଞ୍ଚିପାରିବ ନାହିଁ। ଗୋଟିଏ ମାସରେ ମାତ୍ର 160 ଟଙ୍କାରେ 16 ଜିବି ଡାଟା ଉପଯୋଗ କରିବା ଏକ ଦୁଃଖର କଥା। ଏହି ମୂଲ୍ୟରେ ମାସରେ 1.6 ଜିବି ଡାଟା ଉପଯୋଗ କରନ୍ତୁ କିମ୍ବା ଅଧିକ ଅର୍ଥ ଦେବାକୁ ପ୍ରସ୍ତୁତ ରୁହନ୍ତୁ ବୋଲି ଶ୍ରୀ ମିତ୍ତଲ କହିଛନ୍ତି। ଯାହାକି ବର୍ତ୍ତମାନ ପୁଣି ମହଙ୍ଗା ହେବାକୁ ଯାଉଛି 6 ମାସ ମଧ୍ୟରେ, ଯାହାକି ସମସ୍ତ ଡାଟା କଲ୍ ଠାରୁ ଧରିକିରି ସମସ୍ତ ପ୍ଲାନ୍ ଏଣିକି ମହଙ୍ଗା ହେବାକୁ, ତେଣୁକରି ସମସ୍ତେ ସତର୍କ। ପରବର୍ତ୍ତୀ ଖବର, ଆସିଲା ଖୁସି ଖବର। ସମସ୍ତ ଗରିବ ପରିବାରଠୁ ନେଇକିରି ସ୍ୱୟଂସହାୟକ ଗୋଷ୍ଠୀଠୁ ଆରମ୍ଭ କରି ସମସ୍ତ ଦୋକାନଠୁ ଆରମ୍ଭ କରି ସମସ୍ତ କର୍ମକ୍ଷେତ୍ରଙ୍କୁ ଏଠି ମିଳିବ ଟଙ୍କା। ତ କରୋନା ସହାୟତା ସମସ୍ତଙ୍କୁ ମିଳିବ, କାହାକୁ କେତେ ଟଙ୍କା ମିଳିବ? ତ ବର୍ତ୍ତମାନ ଦେଖିବାକୁ ଗଲେ କରୋନା ମହାମାରୀରେ କ୍ଷତିଗ୍ରସ୍ତ ହୋଇଥିବା ଗ୍ରାମାଞ୍ଚଳ ଜୀବନ ଜୀବିକାର ବିକାଶ ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୋଭିଡ଼-19 ସହାୟତା ପ୍ୟାକେଜକୁ ଅନୁମୋଦନ କରିଛନ୍ତି। ଗ୍ରାମାଞ୍ଚଳରେ ବାସବାସ କରୁଥିବା ଗରିବ, ଅତି ଗରିବ ପରିବାରଙ୍କ ଜୀବନ ବିକାଶ ପାଇଁ ବର୍ତ୍ତମାନ ରାଜ୍ୟ ସରକାର ବିଭିନ୍ନ ବିଭାଗ ଯଥା ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗର ଆଦିବାସୀ ଓ ହରିଜନ ଉନ୍ନୟନ ବିଭାଗ, ମହିଳା ଓ ଶିଶୁ ବିକାଶ ଏବଂ ମିଶନ ଶକ୍ତି ବିଭାଗ ଇତି ଦିଗରେ କାର୍ଯ୍ୟ କରିବେ। ଗ୍ରାମାଞ୍ଚଳରେ ବାସବାସ କରୁଥିବା ଗରିବ, ଅତି ଗରିବ ପରିବାର ତଥା ପ୍ରବାସୀ ଫେରନ୍ତାଙ୍କ ଜୀବନ ବିକାଶ ନିମନ୍ତେ ପ୍ୟାକେଜ ଘୋଷଣା କରିଛନ୍ତି। ତ ବର୍ତ୍ତମାନ ଗ୍ରାମୀଣର ଅଣ ଏବଂ କ୍ଷୁଦ୍ର ଉଦ୍ୟୋଗରେ ବିକାଶ ପାଇଁ 50,000 ଟଙ୍କା ଲେଖାଏଁ ସହାୟତା ମିଳିବ। ସ୍ୱୟଂସହାୟକ ଗୋଷ୍ଠୀର ସଭା କିମ୍ବା ସ୍ୱୟଂସହାୟକ ଗୋଷ୍ଠୀଙ୍କ ପରିବାର ସଭାପତିଙ୍କୁ ଦିଆଯାଇପାରିବ 50,000 ଟଙ୍କା ଋଣ। ସେହିପରି ପ୍ୟାକେଜ୍ 2ରେ ରହିଛି କୃଷି ଓ ଅଣକୃଷି କ୍ଷେତ୍ରରେ, ଯାହାକି 1.5 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ମିଳିପାରିବ। ସେହିପରି ବର୍ତ୍ତମାନ ଅତି ଗରିବ କିମ୍ବା ଅସହାୟ ପରିବାର ଯଥା ଦିବ୍ୟାଙ୍ଗ, ଆଦିମ ଜନଜାତି, ବିଧବା, ତୃତୀୟ ଲିଙ୍ଗ, ନିରାଶ୍ରୟ ମହିଳା ମୁଖ୍ୟ ଥିବା ପରିବାର ଇତ୍ୟାଦିଙ୍କୁ ମିଳିପାରିବ 20,000 ଟଙ୍କା ପର୍ଯ୍ୟନ୍ତ। ସେହିପରି ପ୍ୟାକେଜ୍ 4ରେ ରହିଛି କୋଭିଡ଼ ମହାମାରୀ ସମୟରେ ରାଜ୍ୟକୁ ଫେରିଥିବା କୁଶଳ ଓ ଅର୍ଦ୍ଧକୁଶଳ ପରିବାରଙ୍କୁ ମିଳିପାରିବ ସେହିପରି ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଋଣ ମିଳିପାରିବ। ଯାହାକି ବର୍ତ୍ତମାନ ସମସ୍ତଙ୍କ ପାଇଁ ଖୁସି ଖବର, ଯାହାକି ଆମ ଓଡ଼ିଶା ସରକାର ସମସ୍ତଙ୍କ ପାଇଁ ପ୍ୟାକେଜ୍ ଘୋଷଣା କରିଛନ୍ତି, ଯାହାକି ଏହି ପ୍ୟାକେଜର ଲାଭ ବର୍ତ୍ତମାନ ଖୁବ୍ ଶୀଘ୍ର ଆପଣଙ୍କ ନିକଟସ୍ଥ ବ୍ୟାଙ୍କ ସ୍ତରରେ ଆଭେଲେବୁଲ୍ ହେବାକୁ ଯାଉଛି, ଯାହାଫଳରେ ବହୁତ ସହଜରେ ମଧ୍ୟ ଏମାନଙ୍କୁ ସମସ୍ତଙ୍କୁ ଋଣ ମିଳିବାକୁ ଯାଉଛି, କୋଭିଡ଼ ସହାୟତା ମିଳିବାକୁ ଯାଉଛି। ପରବର୍ତ୍ତୀ ଖବର, ବାଙ୍କିରେ ପ୍ରବେଶ କରିଛି ମହାନଦୀର ପ୍ରଥମ ବନ୍ୟା ଜଳ। ଫଳରେ ବାଙ୍କିର ତାଳବସ୍ତ ଓ ବାଲିପଡ଼ାରୁ ବାଙ୍କି ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ତାଳବସ୍ତକୁ ବାଙ୍କି ଯାତାୟାତ କରୁଥିବା ରାସ୍ତା ଉପରେ 4 ଫୁଟର ବନ୍ୟା ଜଳ ପ୍ରବାହିତ ହୋଇଛି। ଅନେକ ତଳିଆ ଅଞ୍ଚଳରେ ବନ୍ୟା ପାଣି ପ୍ରବାହିତ ହୋଇଛି। ଫଳରେ ହେକ୍ଟର ହେକ୍ଟର ଧାନ ଓ ପରିବା ଫସଲ ନଷ୍ଟ ହୋଇଥିବା ଆଶଙ୍କା ସୃଷ୍ଟି କରିଛି। ଯାହାକି ବାଙ୍କିରେ ପ୍ରବେଶ କରିଛି ମହାନଦୀର ପ୍ରଥମ ବନ୍ୟା ଜଳ। ପରବର୍ତ୍ତୀ ଖବର, ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀଙ୍କୁ କରୋନା ହୋଇଛି। ଏନେଇ ସେ ତାଙ୍କ ସୋସିଆଲ ମିଡ଼ିଆ ପେଜ୍ରେ ସୂଚନା ଦେଇଛନ୍ତି। ସଂକ୍ରମିତ ହେବା ପରେ ତାଙ୍କ ସଂସ୍ପର୍ଶରେ ଆସିଥିବା ସମସ୍ତଙ୍କୁ ଶବ ଟେଷ୍ଟ ପାଇଁ ପରାମର୍ଶ ଦେଇଛନ୍ତି ବିଧାୟକ ପ୍ରୀତମ ପାଢ଼ୀ। ପ୍ରୀତମ ପାଢ଼ୀଙ୍କୁ ଏବେ କରୋନା ହୋଇଛି। ପରବର୍ତ୍ତୀ ଖବର, ଆସନ୍ତୁ ନଜର ପକାଇବା ପାଣିପାଗ ଖବର ଉପରେ। ବଙ୍ଗୋପସାଗର ଉତ୍ତର ଉପକୂଳ ଏବଂ ତତ୍ସଂଲଗ୍ନ ଅଞ୍ଚଳରେ ସୃଷ୍ଟି ହେବାକୁ ଥିବା ଲଘୁଚାପ କ୍ଷେତ୍ର ବର୍ତ୍ତମାନ ସମ୍ପୃକ୍ତ ଅଞ୍ଚଳ ଉପରେ ଏକ ୱାନ୍ ମାର୍କ ଲୋ ପ୍ରେସରରେ ପରିଣତ ହୋଇସାରିଛି। ଏହା ପ୍ରଭାବରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ପ୍ରବଳରୁ ଅତିପ୍ରବଳ ବର୍ଷା ଲାଗି ରହିବ। ବର୍ତ୍ତମାନ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯାହାକି ଆଜିଠାରୁ ନେଇକରି ସନ୍ଧ୍ୟା ସୁଦ୍ଧା ଓଡ଼ିଶାର ଜିଲ୍ଲାର ଅଧିକାଂଶ ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ସହିତ ବଜ୍ରପାତ ହେବାର ସମ୍ଭାବନା ରହିଛି। ଏହି ସମୟ ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ସମ୍ଭାବନା ରହିଥିବାରୁ ଏହି ସମସ୍ତ ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରିଛି। ତ ନିଶ୍ଚିତ ଭାବେ ସତର୍କ ରୁହନ୍ତୁ, ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ। ସେହିପରି ପୁରୀ, ଖୋର୍ଦ୍ଧା, ଅନୁଗୁଳ, ଦେବଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର, କଳାହାଣ୍ଡି ଏବଂ କନ୍ଧମାଳ ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା, ବଜ୍ରପାତ ହେବାର ସମ୍ଭାବନା ରହିଛି। ତେଣୁ ଏସବୁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି। ତେଣୁ ସତର୍କ ହୋଇ ରୁହନ୍ତୁ ସମସ୍ତେ। ବର୍ତ୍ତମାନ 48 ଘଣ୍ଟା ପର୍ଯ୍ୟନ୍ତ ପୁଣି ଲଘୁଚାପ ବର୍ଷା। ପରବର୍ତ୍ତୀ ଖବର, ଏବେ ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ତ ସମସ୍ତେ ଜାଣିଥିବେ ଯେ ବର୍ତ୍ତମାନ ରାସନ କାର୍ଡ଼ରେ ଅଲରେଡ଼ି 5 ମାସର ରାସନ ସାମଗ୍ରୀ ମିଳିବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତ ଆରି ଭିତରେ ପ୍ରଥମ ପର୍ଯ୍ୟାୟରେ 2 ମାସର ରାସନ ସାମଗ୍ରୀ ମିଳୁଛି। ଯେବେ 2 ମାସ କମ୍ପ୍ଲିଟ୍ ହୋଇଯିବ, 2 ମାସ ପରେ ପୁଣି ଆଉ 3 ମାସର ରାସନ ସାମଗ୍ରୀ ମିଳିବାକୁ ଯାଉଛି। ଏହିପରି ଭାବେ ପୁଣି 5 ମାସର ରାସନ ସାମଗ୍ରୀ ମିଳିବାକୁ ଯାଉଛି। ତ ଆରି ଭିତରେ ମଧ୍ୟ ବହୁତ ସାରା ଲୋକ ରାସନ କାର୍ଡ଼ ପାଇଁ ଆପ୍ଲାଏ ମଧ୍ୟ କରିଛନ୍ତି। ସେମାନଙ୍କ ରାସନ କାର୍ଡ଼ଟି କେବେ ଆସିବ ଭିତରେ ବର୍ତ୍ତମାନ ଦେଖିବାକୁ ଗଲେ ବହୁତ ସାରା ଲୋକ ଦ୍ୱନ୍ଦ୍ୱ ହୋଇକି ବର୍ତ୍ତମାନ ଅଛି, ସେମାନଙ୍କୁ ରାସନ ସାମଗ୍ରୀ କେବେ ମିଳିବ। ତ ବର୍ତ୍ତମାନ ଆପଣ କମେଣ୍ଟ କରନ୍ତୁ ଯେ ଏପର୍ଯ୍ୟନ୍ତ ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି ନା ନାହିଁ। ତ ବର୍ତ୍ତମାନ ଏଇଠି କହି ରଖୁଛି ଯେ ବର୍ତ୍ତମାନ ବଡ଼ ଇନଫର୍ମେସନ୍ ଆସିଯାଇଛି ଯେ ଅଗଷ୍ଟ ମାସ ଭିତରେ ସୁଦ୍ଧା ଆପଣ ଯଦି, ତ ବର୍ତ୍ତମାନ ଦେଖିବାକୁ ଗଲେ ପୂର୍ବରୁ ସବୁ ରାସନ କାର୍ଡ଼କୁ 1000 ଟଙ୍କା ଲେଖାଏଁ ଅଲରେଡ଼ି ମିଳିସାରିଛି। ଏମିତିରେ ମଧ୍ୟ ବହୁତ ସାରା ଲୋକ ଅଛନ୍ତି, ରାସନ କାର୍ଡ଼ରେ 1000 ଟଙ୍କା ମଧ୍ୟ ନେଇନାହାନ୍ତି। ଯାହାଫଳରେ ସେମାନଙ୍କୁ ଯଦି ଏଇ ମାସ ଭିତରେ ଯଦି ନ ନେଉଛନ୍ତି, ଆପଣଙ୍କ ଟଙ୍କାଟି ସମ୍ପୂର୍ଣ୍ଣ ଭାବେ ରିଟର୍ଣ୍ଣ କରିଯିବ ସରକାରଙ୍କ ପାଖକୁ। ତ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ ଯେ ପର୍ଯ୍ୟନ୍ତ ଆପଣମାନେ ରାସନ କାର୍ଡ଼ ବାବଦ 1000 ଟଙ୍କା ପାଇଛନ୍ତି ନା ନାହିଁ। ଯଦି ପାଇନାହାନ୍ତି, ଆପଣମାନେ ସରପଞ୍ଚ ହୁଅନ୍ତୁ ବା ୱାର୍ଡ଼ ମେମ୍ବରଙ୍କ ଜରିଆରେ ତୁରନ୍ତ କଣ୍ଟାକ୍ଟ କରନ୍ତୁ, ଯାହାଫଳରେ ସମସ୍ତ ରାସନ କାର୍ଡ଼କୁ ପୂର୍ବରୁ ଅଲରେଡ଼ି 1000 ଟଙ୍କା ମିଳିସାରିଛି, ଆପଣଙ୍କୁ ମଧ୍ୟ ମିଳିପାରିବ ଯଦି ପାଇନଥିବେ। ତ ବର୍ତ୍ତମାନ ଦେଖିବାକୁ ଗଲେ ଏଇ ଅଗଷ୍ଟ ମାସ ଭିତରେ ଲାଷ୍ଟ ଡେଟ୍ ତାର ରହୁଛି। ତ ବର୍ତ୍ତମାନ ଯେଉଁ ସବୁ ଲୋକ ଆପ୍ଲାଏ ମଧ୍ୟ ଏବେ କରିଛନ୍ତି, ସେମାନଙ୍କୁ ମଧ୍ୟ ସେପ୍ଟେମ୍ବର ଲାଷ୍ଟ ସୁଦ୍ଧା ସେମାନଙ୍କ ଲିଷ୍ଟ ନାଁ ଆଡ଼୍ ହେବାକୁ ଯାଉଛି ବୋଲି ସୂଚନା ମିଳୁଛି। ତ ପୂର୍ବରୁ ମଧ୍ୟ ମେ ମାସରେ ମଧ୍ୟ ବହୁତ ସାରା ଲୋକ ଆପ୍ଲାଏ କରିକି ମଧ୍ୟ ଯାହାକି ସେମାନଙ୍କ ମଧ୍ୟ 2 ଲକ୍ଷରୁ ଅଧିକା ଲୋକଙ୍କର ରାସନ କାର୍ଡ଼ ମଧ୍ୟ ପାଇଛନ୍ତି, ସେମାନଙ୍କ ଲିଷ୍ଟରେ କେବଳ ନାଁ ଆଡ଼୍ ହେଇଛି। ତ ଆପଣମାନେ ଯଦି ପୂର୍ବରୁ ଯଦି ଆପ୍ଲାଏ କରିଥିଲେ, ତ ଆପଣଙ୍କୁ ମଧ୍ୟ ସେପ୍ଟେମ୍ବର ଲାଷ୍ଟ ସୁଦ୍ଧା ହେବ, ଆପଣଙ୍କ ଲାଷ୍ଟ ଲିଷ୍ଟରେ କେବଳ ନାଁ ଆଡ଼୍ ହେଇଯିବ। ସେହିପରି ଏବେ ରାସନ କାର୍ଡ଼ ଆସୁ ଆସୁ ଆପଣଙ୍କ ଘରକୁ ମଧ୍ୟ ଆହୁରି ମଧ୍ୟ 2 ମାସ ବିଳମ୍ବ ହେବ। ତ ଏହିପରି ଭାବେ ବର୍ତ୍ତମାନ ରାସନ କାର୍ଡ଼ ଆପଣଙ୍କୁ ମିଳିବାକୁ ଯାଉଛି। ତ ବର୍ତ୍ତମାନ ବଡ଼ ଇନଫର୍ମେସନ୍ ଥିଲା, ଯେଉଁମାନେ ସବୁ 1000 ଟଙ୍କା ପାଇନାହାନ୍ତି, ତୁରନ୍ତ ମଧ୍ୟ 1000 ଟଙ୍କା ପାଇପାରିବେ। ତ ରାସନ କାର୍ଡ଼ ଯଦି ନଥିବ, ତୁରନ୍ତ ଆପଣମାନେ ଯଦି ଆପ୍ଲାଏ କରନ୍ତୁ। ତ ବର୍ତ୍ତମାନ ଆପଣଙ୍କ ପାଖେ ଏପର୍ଯ୍ୟନ୍ତ ରାସନ କାର୍ଡ଼ ଅଛି ନା ନାହିଁ, ନିଶ୍ଚୟ ଭାବେ କମେଣ୍ଟ କରି ଜଣାନ୍ତୁ। ପରବର୍ତ୍ତୀ ଖବର, କାଳିଆ ଯୋଜନାକୁ ନେଇ ଆସିଲା ବଡ଼ ଖୁସି ଖବର। ସମସ୍ତ ଚାଷୀ ଭାଇମାନଙ୍କୁ ପୁଣି ବର୍ତ୍ତମାନ ମିଳିବାକୁ ଯାଉଛି। ବର୍ତ୍ତମାନ କାଳିଆ ଯୋଜନାର ଅଫିସିଆଲ ୱେବସାଇଟ୍ରେ ବର୍ତ୍ତମାନ ସମସ୍ତ ଚାଷୀ ଭାଇମାନଙ୍କର ଯେଉଁ ସବୁ ଲୋକଙ୍କୁ ଟଙ୍କା ମିଳିବାକୁ ଯାଉଛି, ସେମାନଙ୍କ ନିଜ ନିଜ ଷ୍ଟାଟସ୍ ଦେଖି ନିଅନ୍ତୁ। କାହିଁକିନା ବର୍ତ୍ତମାନ ଏବେ ସମସ୍ତଙ୍କ ଚାଷୀ ଭାଇମାନଙ୍କର ବର୍ତ୍ତମାନ ଅପ୍ରୁଭାଲ୍ ହେଇଛି, କେଉଁ ସବୁ ଚାଷୀମାନଙ୍କୁ ପୁଣି ଟଙ୍କା ମିଳିବ। ତ ବର୍ତ୍ତମାନ ଆପଣମାନେ ବର୍ତ୍ତମାନ ଦେଖି ନିଅନ୍ତୁ ଆପଣଙ୍କ ନିଜ ଷ୍ଟାଟସ୍ରେ ଯେ ଆପଣମାନେ ଟଙ୍କା ପାଇବା ଯୋଗ୍ୟ ବ୍ୟକ୍ତି କି ନାହିଁ। ଯଦି ଆପଣ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମ ଭରିଥିବେ, ଆପଣଙ୍କ ନିଜ ଷ୍ଟାଟସ୍ରେ ଯାଇକି grievance application track your application ଯାଇକି ଆପଣଙ୍କ ଟୋକନ୍ ନମ୍ବର ଜରିଆରେ ଆପଣଙ୍କ ନିଶ୍ଚୟ ଭାବେ ଦେଖନ୍ତୁ ଯେ ବର୍ତ୍ତମାନ ଆପଣଙ୍କର କାଳିଆ ଯୋଜନାର ବର୍ତ୍ତମାନ ଆପଣ ଟୋକନ୍ ନମ୍ବରରେ ବର୍ତ୍ତମାନ କ'ଣ ଅଛି। ଯଦି ବର୍ତ୍ତମାନ ବହୁତ ସାରା ଲୋକଙ୍କ ବର୍ତ୍ତମାନ ଅପ୍ରୁଭାଲ୍ ହେଇଛି, ବର୍ତ୍ତମାନ ଦେଖିବାକୁ ଗଲେ 58 ଟୁ ବର୍ତ୍ତମାନ 60% ଲୋକଙ୍କର ବର୍ତ୍ତମାନ ଅପ୍ରୁଭାଲ୍ ହେଇଯାଇଛି, ଯାହାକି ବଡ଼ ବଡ଼ ଏବେ ଏବେ ବଡ଼ ଖୁସି ଖବର ଆସିଯାଇଛି। ତା ସହିତ ଯେଉଁ ଲୋକଙ୍କର ଅପ୍ରୁଭାଲ୍ ହେଇନି, ତାର ରିଜନ୍ ମଧ୍ୟ ଦେଇଛି ଯେ ସେଠି ଆପଣଙ୍କୁ କ'ଣ ପୁଣି କରିବାକୁ ପଡ଼ିବ। ତ ନିଶ୍ଚିତ ଭାବେ ଥରେ କମେଣ୍ଟ କରନ୍ତୁ ଯେ ବର୍ତ୍ତମାନ ଆପଣଙ୍କର ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମରେ ଇଲିଜିବଲ୍ ହେଇଛି କି ନାହିଁ। ଯଦି ଇଲିଜିବଲ୍ ହେଇନଥିବ, ଆପଣଙ୍କର ମଧ୍ୟ ସେଠି କ'ଣ ଅପସନ୍ ଆସୁଛି, ଯାହାକି ସେଠି ମଧ୍ୟ ଲେଖା କ'ଣ ପାଇଁ ଆସୁଛି ଯେ କ'ଣ ପାଇଁ ଆପଣଙ୍କର ଇଲିଜିବଲ୍ ହେଉନି, ପେଣ୍ଡିଂ କ'ଣ ପାଇଁ ଦେଖୁ, ସେଠି ମଧ୍ୟ ଅପସନ୍ରେ ମଧ୍ୟ ଲେଖା ଅଛି। ଆପଣ ତୁରନ୍ତ ଦେଖି ନିଅନ୍ତୁ କାଳିଆ ଯୋଜନା ଅଫିସିଆଲ ୱେବସାଇଟ୍ରେ। ତ ବର୍ତ୍ତମାନ ଏଇଠି ଯେଉଁମାନଙ୍କ ଇଲିଜିବଲ୍ ହେଇଛି, ବର୍ତ୍ତମାନ ସେମାନଙ୍କୁ ବର୍ତ୍ତମାନ ସେପ୍ଟେମ୍ବର ମାସ ସୁଦ୍ଧା ବର୍ତ୍ତମାନ ପୁଣି ଟଙ୍କା ମିଳିବା ଅଛି, ଯାହାକି ବଡ଼ ଅପଡ଼େଟ୍ ଏବେ ଏବେ ଆସିଅଛି। ପରବର୍ତ୍ତୀ ଖବର, ମହିଳା ସ୍ୱୟଂ ଗୋଷ୍ଠୀଙ୍କ ଋଣ ଆଦାୟଠୁ ନେଇକି ବହୁ ସାରା ଲୋକ ଯେଉଁ ଋଣ ନେଇଥିଲେ, ସରକାରଙ୍କ କହିବା ମୁତାବକ 6 ମାସ ପାଇଁ କରୋନା ଆର୍ଥିକ ସଙ୍କଟ ଭିତରେ ଋଣ କିସ୍ତି ଆଦାୟ ସମ୍ପୂର୍ଣ୍ଣ ଭାବେ ବନ୍ଦ। ତ ଆର ଭିତରେ ବର୍ତ୍ତମାନ ବହୁତ ସାରା ଓଡ଼ିଶାରେ ମଧ୍ୟ କିଛି କିଛି ଜିଲ୍ଲା ଅଛି ଯେ ଏପର୍ଯ୍ୟନ୍ତ ମଧ୍ୟ ଋଣ କିସ୍ତି ମଧ୍ୟ ଆଦାୟ କରାଯାଉଛି। ତ ବର୍ତ୍ତମାନ ଆପଣମାନେ କମେଣ୍ଟ କରନ୍ତୁ ଯେ ଆପଣଙ୍କ ଏରିଆରେ ବା ଆପଣଙ୍କ ଆଖପାଖରେ ଏପର୍ଯ୍ୟନ୍ତ କ'ଣ ଋଣ କିସ୍ତି ଆଦାୟ କରାଯାଉଛି। ତ ବର୍ତ୍ତମାନ ସରକାରଙ୍କ କହିବା ମୁତାବକ 6 ମାସ ପାଇଁ ଋଣ କିସ୍ତି ମଧ୍ୟ ବନ୍ଦ କରିଛନ୍ତି କରୋନା ଆର୍ଥିକ ଭିତରେ। ଯେଉଁ ସବୁ ଲୋକ ଋଣ ମଧ୍ୟ ଆଣିଥିଲା, ଯାହାକି ରୋଜଗାର ସମ୍ପୂର୍ଣ୍ଣ ବନ୍ଦ ଥିବା ହେତୁ 5-6 ମାସ ପାଇଁ ବର୍ତ୍ତମାନ ଋଣ କିସ୍ତି ମଧ୍ୟ ବନ୍ଦ କରିଛନ୍ତି। କିଛି କିଛି ଜିଲ୍ଲାରେ ମଧ୍ୟ ଆଦାୟ କରାଯାଉଛି। ତ ଆପଣଙ୍କ ଜିଲ୍ଲାରେ ଏପର୍ଯ୍ୟନ୍ତ କ'ଣ ଋଣ କିସ୍ତି ଆଦାୟ କରାଯାଉଛି? ତ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ।